ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନା ହୃଦ୍ୟନ୍ତଃସ୍ଥो ହି ଭଦ୍ରାଣି ବିଧୁନୋତି ସୁହୃତ୍ସତାମ୍। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏ ପ୍ରକାର ଭାବରେ ମହାରାଜ ଦିଲୀପ ସିଏ ପୁତ୍ର ରୂପେ ରଘୁଙ୍କୁ ପ୍ରାପ୍ତ କରିଥିଲେ ଏବଂ ସେ ଯେତେବେଳେ ଦେବତାମାନଙ୍କୁ ବିଜୟ ପ୍ରଦାନ କରିଥିଲେ, ଦେବତାମାନେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ଖଟ୍ୱାଙ୍ଗ ସେ ଭୌତିକ ଆଶୀର୍ବାଦକୁ ପ୍ରାପ୍ତ କରିବାରେ କୌଣସି ପ୍ରକାର ରୁଚି ନ ଦେଖାଇ ସେ ନିଜର ଆୟୁଷ ପଚାରିଥିଲେ ଏବଂ ଦେବତାମାନେ କିଛି ମୁହୂର୍ତ୍ତର ଆୟୁଷ ତାଙ୍କର ରହିଛି ବୋଲି ସୂଚନା ଦେଇଥିଲେ ଏବଂ କାଳ ବିଳମ୍ବ ନ କରି ସେ ତତ୍କ୍ଷଣାତ୍ ଏହି ଧରାପୃଷ୍ଠରେ ଅବତରଣ କରି ଭଗବାନଙ୍କର ଶରଣାଗତ ହେଲେ। କାରଣ ଆମେ ଜାଣିବା ଯେ ଭଗବାନଙ୍କର ଶରଣାଗତ ହିଁ ମନୁଷ୍ୟକୁ ଆଗାମୀ ଦିନରେ, ଆଗାମୀ ଜନ୍ମରେ ଉତ୍ତମତା ପ୍ରାପ୍ତ କରିଥାଏ। ତାକୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କର ଆୟୁଷ ମଧ୍ୟ ଯେହେତୁ ମାତ୍ର 7 ଦିନ ରହିଛି, ତେଣୁ ସେହି ବିଷୟ ସୂଚନା ଦେଇ ସିଏ ତାଙ୍କୁ ମନେ ପକାଇ ଦେଇଥିଲେ ଯେ ଖଟ୍ୱାଙ୍ଗଙ୍କ ପରି ତୁମେ ଶରଣାଗତ ହେବାକୁ ପଡ଼ିବ ଏବଂ ସେହି ଶରଣାଗତ ହିଁ ତୁମକୁ ପରବର୍ତ୍ତୀ ସମୟରେ ସୁଖ ପ୍ରଦାନ କରିବ, ଆତ୍ମୀୟ ସୁଖ ପ୍ରଦାନ କରିବ। କ'ଣ କହିଛନ୍ତି ଭଗବାନ ଶୁକଦେବ ଗୋସ୍ୱାମୀ? ହରେ କୃଷ୍ଣ। ତବାପି ତୈ କୌରବ୍ୟ ସପ୍ତାହଂ ଜୀବିତାବଧିଃ ଉପକଳ୍ପୟ ତତ୍ସର୍ବଂ ତାବଦ୍ୟତ ସାମ୍ପରାୟିକମ୍। ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ହେ ମହାରାଜ ପରୀକ୍ଷିତ, ବର୍ତ୍ତମାନ ତୁମର ଆଉ 7 ଦିନ ଆୟୁଷ ଅଛି। ତେଣୁ ଏ ସମୟ ମଧ୍ୟରେ ତୁମେ ସେ ସବୁ ଶୁଭ କର୍ମ କରିପାର, ଯାହା ପରଜନ୍ମକୁ ଉଜ୍ଜଳ କରିବା ନିମିତ୍ତ ଆବଶ୍ୟକ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶୁକଦେବ ଗୋସ୍ୱାମୀ କୌରବ ବଂଶଜ ସେହି ପରୀକ୍ଷିତ ମହାରାଜଙ୍କୁ ସମ୍ବୋଧନ କରି କହୁଛନ୍ତି ଯେ ମୁଁ ତୁମକୁ ଖଟ୍ୱାଙ୍ଗଙ୍କ କଥା କହିଲି। ମହାରାଜ ଖଟ୍ୱାଙ୍ଗ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କର ପରବର୍ତ୍ତୀ ଜୀବନ ପାଇଁ ନିଜକୁ ପ୍ରସ୍ତୁତ କରିନେଲେ, କାରଣ ତାଙ୍କ ପାଖରେ ଜ୍ଞାନ ଥିଲା ଯେ ଏହି ଜୀବନରୁ ବା ଏହି ଜୀବନର ଭୌତିକତାରୁ ମୁକ୍ତ ପାଇ ଏଥିରୁ ଉଦ୍ଧାର ପାଇବା ପାଇଁ କେବଳ ଭଗବାନଙ୍କର ଶରଣାଗତ ବିନା ଅନ୍ୟ କୌଣସି ପନ୍ଥା ନାହିଁ, ନାହିଁ, ନାହିଁ। ଏବଂ ଖଟ୍ୱାଙ୍ଗଙ୍କ ବିଷୟ ଉପସ୍ଥାପିତ କରି ସେ ପରୀକ୍ଷିତ ମହାରାଜଙ୍କୁ ଏହି ପ୍ରକାର ପ୍ରେରଣା ଦେଲେ ଯେ ତାଙ୍କ ଜୀବନ ମଧ୍ୟ ଆଉ ମାତ୍ର 7 ଦିନ ରହିଛି ଏବଂ ଏହି ସମୟ ମଧ୍ୟରେ ସେ ପରବର୍ତ୍ତୀ ଜନ୍ମକୁ, ପରବର୍ତ୍ତୀ ସମୟକୁ ଉଜ୍ଜଳମୟ କରିବାର ନିତାନ୍ତ ଆବଶ୍ୟକ ରହିଛି ଏବଂ ସେଥି ନିମନ୍ତେ ନିଜକୁ ପୂର୍ଣ୍ଣ ପ୍ରାଣରେ ପ୍ରସ୍ତୁତ କରିବାର ମଧ୍ୟ ସମୟ ଆସିଯାଇଛି। ଶୁକଦେବ ମହାରାଜ ଏହି ପ୍ରକାର ପ୍ରେରଣା ଦେଇ ସେ ଭଗବାନଙ୍କର ସେହି ପୁସ୍ତକ ଅବତାର ମହାଭାରତକୁ, କ୍ଷମା କରିବେ, ଭାଗବତଙ୍କୁ ଶ୍ରବଣ କରିବା ପାଇଁ ପ୍ରେରଣା ଦେଇଛନ୍ତି। ଧ୍ୱନି ଅବତାର ମଧ୍ୟ କୁହାଯାଏ, କିନ୍ତୁ ଭଗବତ ଗୀତା ହେଉଛନ୍ତି ବାଣୀ ଅବତାର, ଭଗବାନଙ୍କର ବାଣୀ ଏବଂ ଭଗବାନଙ୍କର ସମସ୍ତ ଲୀଳାକୁ ପୁସ୍ତକ ରୂପେ ଭାଗବତମରେ ବର୍ଣ୍ଣନା କରାଯାଇଛି। ଇଏ ସମ୍ପୂର୍ଣ୍ଣ ଭଗବାନଙ୍କର ସ୍ୱରୂପ ଅଟେ। ପ୍ରଥମ ଦ୍ୱିତୀୟ ଅଧ୍ୟାୟ ହେଉଛି ଭଗବାନଙ୍କର ଦୁଇଟି ଗୋଡ଼, ତୃତୀୟ ଅଧ୍ୟାୟ ହେଉଛି ଭଗବାନଙ୍କର ଉଦର, ଚତୁର୍ଥ ହେଉଛି ଭଗବାନଙ୍କର ହୃଦୟ, ପଞ୍ଚମ ଷଷ୍ଠ ଭଗବାନଙ୍କର ଦୁଇ ବାହୁ, ସପ୍ତମ ଭଗବାନଙ୍କର କଣ୍ଠ, ନବମ ଅଷ୍ଟମ ନବମ ନା ଏକ ଦୁଇ, କ୍ଷମା କରିବେ ଭୁଲ ହେଲା, ଗୋଟେ ଦୁଇଟା ରହିଗଲା। ପ୍ରଥମ ଦ୍ୱିତୀୟ ହେଉଛି ଭଗବାନଙ୍କର ଦୁଇ ଗୋଡ଼, ତୃତୀୟ ଚତୁର୍ଥ ହେଉଛି ଭଗବାନଙ୍କର ଦୁଇ ଜାନୁ ଜଙ୍ଘ, 3 4 5 ହେଲା ଭଗବାନଙ୍କର ଉଦର, 6 ହେଲା ଭଗବାନଙ୍କର ହୃଦୟ, ସପ୍ତମ ଅଷ୍ଟମ ହେଲା ଭଗବାନଙ୍କର ଦୁଇ ବାହୁ, ନବମ ହେଲା ଭଗବାନଙ୍କର କଣ୍ଠ ଏବଂ ଦଶମ ହେଉଛି ଭଗବାନଙ୍କର ମୁଖ। ଏବଂ ସେଥିରେ ଯେଉଁ ଗୋପୀ ଚରିତ ସିଏ ହେଲା ଭଗବାନଙ୍କର ଅଧରାମୃତ ସ୍ମିତ ହାସ୍ୟ ଏବଂ ଏକାଦଶ ହେଉଛି ଭଗବାନଙ୍କର କପୋଳ ଏବଂ ଦ୍ୱାଦଶ ହେଉଛି ଭଗବାନଙ୍କର ଶିରରେ ସଜ୍ଜିତ ସେହି ପୁଷ୍ପଗୁଚ୍ଛମାନ, ପୁଷ୍ପମାନ ବା ଭଗବାନଙ୍କର ଅଳଙ୍କାର। ଏହି ପ୍ରକାର ଭାବରେ ଦ୍ୱାଦଶ ସ୍କନ୍ଦ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ବର୍ଣ୍ଣନା।
ଭଗବାନ ସ୍ୱୟଂ ହେଉଛନ୍ତି ଭାଗବତମ। ତେଣୁ ଭାଗବତମ ଦ୍ୱାରା ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରାପ୍ତ କରିପାରିବା। ଭାଗବତମ ଇଏ ଶ୍ରୁତିଶାସ୍ତ୍ର ଏବଂ ସ୍ମୃତିଶାସ୍ତ୍ର ବି। ଯେମିତି ଭଗବତ ଗୀତା, ସେଇ ପ୍ରକାର ଭାଗବତମ ମଧ୍ୟ ଶ୍ରୁତିଶାସ୍ତ୍ର ଏବଂ ସ୍ମୃତିଶାସ୍ତ୍ର ମଧ୍ୟ କୁହାଯାଏ। ସ୍ମୃତିଶାସ୍ତ୍ର କ'ଣ? ଯାହା ଭଗବାନଙ୍କର ମୁଖରୁ ବାହାରିଛି ବା ଭଗବାନଙ୍କ ପାଖରୁ ବାହାରିଛି ଏବଂ ତାକୁ ମନେ ରଖିବା, ବିଭିନ୍ନ ନିୟମ ଏବଂ କେମିତି ଚଳିବାର ନିୟମ। ଏବଂ ଶ୍ରୁତିଶାସ୍ତ୍ର ହେଲା ଯାହାକୁ କି ଭଗବାନଙ୍କର ଅନନ୍ୟ ଜଣେ ଭକ୍ତ ଭଗବାନଙ୍କୁ ରୂପ ଦେଇଛନ୍ତି, ସେଇ ଯାହା ଶାସ୍ତ୍ର ହୋଇଛି ସେ ହେଲା ଶ୍ରୁତିଶାସ୍ତ୍ର। ଏହି ଭାଗବତମ ଭଗବାନ ଲକ୍ଷ୍ମୀଙ୍କୁ ମଧ୍ୟ କହିବାର ବର୍ଣ୍ଣନା ଅଛି। ତେଣୁ ଇଏ ଭଗବାନଙ୍କର ମୁଖ ନିଃସୃତ ଥିବା ଯୋଗୁଁ ଇଏ ସ୍ମୃତିଶାସ୍ତ୍ର। ଏବଂ ଯେହେତୁ ବ୍ୟାସଦେବ ୟାକୁ ରଚନା କରି ଶୁକଦେବ ଗୋସ୍ୱାମୀଙ୍କର ମୁଖରେ ୟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ, ତେଣୁ ଇଏ ଶ୍ରୁତିଶାସ୍ତ୍ର। ତ ଏ ଭାଗବତମରେ ଉଭୟ ସ୍ମୃତି ଏବଂ ଶ୍ରୁତି ପୂର୍ଣ୍ଣ ହୋଇ ରହିଛି। ଭାଗବତମ ହେଉଛି ଅତି ପବିତ୍ର ଗ୍ରନ୍ଥ, ଯାହାକି ଜଣେ ଜଣକୁ ମାନେ ଅତି ପୁଣ୍ୟ କରିପାରେ। ଏବଂ ଭାଗବତମ କେତେ ଦିନ ପର୍ଯ୍ୟନ୍ତ ପଢ଼ିବା କଥା, ଏଇ କଥା ମଧ୍ୟ ଶୁକଦେବ ଗୋସ୍ୱାମୀ କହିଛନ୍ତି। ଜଣେ ମନୁଷ୍ୟ ପଢ଼ି ପଢ଼ି ସିଏ ସମ୍ପୂର୍ଣ୍ଣ ରୂପେ ମାନେ ମୂର୍ଚ୍ଛିତ ହେଲା ପର୍ଯ୍ୟନ୍ତ, ତେବେ ମୂର୍ଚ୍ଛିତରୁ ଉଠି ପୁଣି କ'ଣ କରିବ ନା ପୁଣି ପଢ଼ିବ। ଏଥିରେ କ'ଣ ହେବ ନା ତାର ସମସ୍ତ ପାପ ନଷ୍ଟ ହୋଇଥାଏ, ସମସ୍ତ ପାପ ନଷ୍ଟ ହୋଇଥାଏ। ଆମେ ତ କହିବା ଭାଗବତମ ଥରେ ଯଦି ପଢ଼ିଲେ ପାପ ନଷ୍ଟ ହୋଇଯାଏ, ତେବେ ଆଉ ଥରେ ପଢ଼ିବା କ'ଣ ଆବଶ୍ୟକ ରହିଛି? ଆମେ ଭୋଜନ ବି ବାରମ୍ବାର କରୁଛେ। ଏବଂ ଇଏ ହେଉଛି ମାନେ କ୍ଷର, ଏ ଶରୀର ହେଉଛି କ୍ଷର, ଏଥିରେ କଳଙ୍କ ଲାଗିବାର ନିଶ୍ଚିତ ଅଛି, ନିଶ୍ଚିତ ଅଛି ଏଥିରେ କଳଙ୍କ ଲାଗିବ। ଏବଂ ଏହି କଳଙ୍କକୁ ଆମେ ବାରମ୍ବାର ଧୋଇବା ଦରକାର, ଏବଂ ତାହା ହେଉଛି ଭାଗବତମ। ଭାଗବତମ ତାହା ଅତି ପୁଣ୍ୟ, ଅତି ପୁଣ୍ୟ ଏହି ମାନେ ଗ୍ରନ୍ଥ। ଏଥିରେ ଭଗବାନଙ୍କର ସମ୍ପୂର୍ଣ୍ଣ ବର୍ଣ୍ଣନା ଅଛି। ଇଏ ମଣିଷକୁ ତ୍ରିଗୁଣରୁ ଅତୀତ କରିଥାଏ, ଇଏ ମଣିଷକୁ ଈର୍ଷାରୁ ମୁକ୍ତି ପ୍ରଦାନ କରିଥାଏ। ଭାଗବତଙ୍କୁ ଯିଏ ସମ୍ୟକ ରୂପେ ଶୁଣିଥାଏ, ସମ୍ୟକ ରୂପେ ମନ ଦେଇ ଶୁଣିବା, ମନ ଦେଇ ଶୁଣିବା, ତେବେ ଯାଇ ଇଏ ଆମକୁ ପୂର୍ଣ୍ଣ ମୁକ୍ତି ପ୍ରଦାନ କରିଥାଏ। ଦୁନ୍ଦୁଭି ଭାଗବତମ ଶୁଣି ମୁକ୍ତି ପ୍ରାପ୍ତ କରିଯାଇଥିଲେ। ଏବଂ ଭାଗବତମ ଯେ ଗୋକର୍ଣ୍ଣ କେବଳ ଦୁନ୍ଦୁଭିଙ୍କୁ କହୁଥିଲେ ତାହା ନୁହେଁ, ସେଠାରେ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ କେବଳ ଦୁନ୍ଦୁଭି ଯିଏକି ସବୁଠାରୁ ବେଶୀ ପାପୀ ଥିଲା, ସିଏ ହିଁ ମୁକ୍ତି ପାଇଲା। ତାର କାରଣ ହେଲା ସିଏ ଆକୁଳତା ଥିଲା, ଆକୁଳ ଥିଲା, ତୃଷାର୍ତ ଥିଲା, ଏବଂ ସେଇ ତୃଷାର୍ତ ଯୋଗୁଁ ସିଏ ଭାଗବତଙ୍କୁ ସମ୍ପୂର୍ଣ୍ଣ ରୂପେ ପାନ କଲା। ସମସ୍ତେ ଭାଗବତ ଶୁଣି ଚାଲି ଯାଉଥିଲେ, ପରଦିନର ସମୟକୁ ଅପେକ୍ଷା କରୁଥିଲେ କେତେବେଳେ ଆଉ ଥରେ ଜୁମ୍ କ୍ଲାସ୍ ଷ୍ଟାର୍ଟ ହେବ, ହଁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ। ନାଇଁ, ବର୍ତ୍ତମାନ ତ ଆମେ ଜୁମ୍ କ୍ଲାସ୍ରେ କରୁଛେ, କିନ୍ତୁ ଆଗରୁ କେମିତି କେତେବେଳେ ଆଉ ଥରେ ଆମ ପ୍ରଭୁ ଆଉଥରେ ଆମକୁ ଭାଗବତ ପ୍ରଦାନ କରିବେ। କିନ୍ତୁ ଦୁନ୍ଦୁଭି ସେଠାରେ ରହି ସେ ଚିନ୍ତା କରୁଥିଲା, ସମସ୍ତ କଥାକୁ ସ୍ମରଣ କରୁଥିଲା। ଭଗବାନଙ୍କର ରୂପକୁ ନେଇ ସିଏ ନିଜ ଭିତରେ ବ୍ୟାକୁଳତା ସୃଷ୍ଟି ହେଉଥିଲା ଏବଂ ସେହି ବ୍ୟାକୁଳତା 7 ଦିନ ଭିତରେ ତାକୁ ମୁକ୍ତି ପ୍ରଦାନ କରିଗଲା, ତାକୁ ମୁକ୍ତି ପ୍ରଦାନ କରିଦେଲା। ତ ଏହି ପ୍ରକାର ଭାବରେ ଭାଗବତମର ପୁଣ୍ୟତା ପ୍ରାପ୍ତ ଅଛି। ଭାଗବତମ ତ୍ରିଗୁଣରୁ ଆମକୁ ମୁକ୍ତି କରିଥାଏ। ଆମେ ଜାଣିଛେ ଦତ୍ତାତ୍ରେୟଙ୍କର ଜନ୍ମ ବିଷୟ ଆମେ ଜାଣିଛେ। ଦତ୍ତାତ୍ରେୟଙ୍କର ପିତା କିଏ ଥିଲେ? ଅତ୍ରି ଋଷି। ଅତ୍ରି, ତ୍ରି ମାନେ ତ୍ରିଗୁଣ, ଅତ୍ରି ମାନେ ଯିଏ ତ୍ରିଗୁଣରୁ ଅତୀତ ହେଇଛନ୍ତି ସିଏ ହେଉଛନ୍ତି ଅତ୍ରି, ଯିଏ ତ୍ରିଗୁଣରୁ ଅତୀତ ହେଇଛନ୍ତି। ଏବଂ ମାତା କିଏ ଥିଲେ? ଅନୁସୟା। ଅନୁସୟା ଯାହା ପାଖରେ ଅସୂୟା ନଥିଲା, ଯାହା ପାଖରେ ଅନ ଅସୂୟା, ଅସୂୟା ମାନେ ଈର୍ଷା, ଯିଏ ଈର୍ଷାରୁ ମୁକ୍ତ ଥିଲେ ସିଏ ହେଉଛନ୍ତି ଅନୁସୟା। ଏବଂ ଅନୁସୟା ଏବଂ ଅତ୍ରିଙ୍କର ପୁଣ୍ୟ ଗର୍ଭରେ ଦତ୍ତାତ୍ରେୟ ଭଗବାନଙ୍କର ଜନ୍ମ ହେଇଥିଲା। ବୋଲ ଦତ୍ତାତ୍ରେୟ ଭଗବାନ କି
ଜୟ।
ହରେ କୃଷ୍ଣ। ତ ଏହି ପ୍ରକାର ଭାବରେ ଯେଉଁଠି ମନୁଷ୍ୟ ତ୍ରିଗୁଣରୁ ଅତୀତ ହୋଇଥାଏ, ଈର୍ଷାରୁ ମୁକ୍ତି ପାଇଥାଏ, ସେଠାରେ ଭଗବାନଙ୍କର ଆବିର୍ଭାବ ହୋଇଥାଏ ଏବଂ ଭାଗବତମ ଆମକୁ ତାହା ହିଁ ପ୍ରଦାନ କରୁଛି। ତ୍ରିଗୁଣରୁ ଅତୀତ ଆମକୁ ତ୍ରିଗୁଣରୁ ମୁକ୍ତି ପ୍ରଦାନ କରୁଛି ଏବଂ ସମସ୍ତ ପ୍ରକାର ଅସୂୟାରୁ ବା ସମସ୍ତ ପ୍ରକାର ଈର୍ଷାରୁ ଆମକୁ ମୁକ୍ତି ପ୍ରଦାନ କରୁଛି। ଏହି ପ୍ରକାର ଭାବରେ ଏହି ପୁଣ୍ୟ ଭାଗବତମର ଶ୍ରବଣ ପରୀକ୍ଷିତ ମହାରାଜଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଥିଲା। କୁହାଯାଏ ଯେ ପ୍ରତ୍ୟେକ ବ୍ୟକ୍ତି ଶ୍ରୀମଦ୍ ଭାଗବତ ଶ୍ରବଣ କରି ତାର ପରବର୍ତ୍ତୀ ଜୀବନକୁ ସେ ଉଜ୍ଜଳ କରିଥାଏ। ପରବର୍ତ୍ତୀ ଜୀବନ ତ ସମସ୍ତଙ୍କ ଜୀବନରେ ଆସିବା ସୁନିଶ୍ଚିତ। ପରବର୍ତ୍ତୀ ଜୀବନ ନିଶ୍ଚିତ ରୂପେ ଉଜ୍ଜଳ ହୁଏ। ଏ ପ୍ରକ୍ରିୟା, ଏଇ ଯେଉଁ ପ୍ରକାର, ଇଏ କୌଣସି ପ୍ରକାର ଔପଚାରିକ ନୁହେଁ, ଇଏ ହେଉଛି ଜୀବନର ପରମ ସତ୍ୟ। ଏହାକୁ ଦୈନନ୍ଦିନ ଜୀବନରେ ଆଚରଣରେ ଆମକୁ ଆଣିବାକୁ ହେବ ଏବଂ ତାହା ବିଷୟରେ ଆମେ ପରବର୍ତ୍ତୀ ଶ୍ଲୋକରେ ପଢ଼ିବା। କ'ଣ କହୁଛନ୍ତି? ହରେ କୃଷ୍ଣ। ଅନ୍ତକାଳେ ତୁ ପୁରୁଷ ଆଗତେ ଗତ ସାଧସଃ ଛିନ୍ଦ୍ୟାଦ ସଙ୍ଗଶସ୍ତ୍ରେଣ ସ୍ପୃହାଂ ଦେହେ ନୁଜେ ଚତମ୍। ହରେ କୃଷ୍ଣ।
କୃଷ୍ଣ। ଅନୁବାଦ: ଜୀବନର ଅନ୍ତ କାଳରେ ବ୍ୟକ୍ତି ମୃତ୍ୟୁକୁ ଭୟ କରିବା ଉଚିତ ନୁହେଁ। ସେ ନିର୍ଭୀକ ହେବା ଉଚିତ, କିନ୍ତୁ ସେ ଭୌତିକ ଶରୀର ଏବଂ ତା ସହିତ ସମ୍ବନ୍ଧିତ ସମସ୍ତ ପ୍ରକାର କାମନା, ବାସନା ଓ ଆସକ୍ତି ପରିତ୍ୟାଗ କରିବା ଉଚିତ ଏବଂ ସର୍ବଥା ଅନାସକ୍ତ ଏବଂ ଅସଙ୍ଗ ହୋଇଯିବା ଉଚିତ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ଶୁଭୁ ନାହିଁ।
ହରେ କୃଷ୍ଣ। ଭୌତିକବାଦୀ ଯେଉଁମାନେ ଭୌତିକ ବିଷୟରେ ହିଁ ଜୀବନକୁ ନଷ୍ଟ କରିଦେଇଥାନ୍ତି ଏବଂ ଭୌତିକ ସୁଖରେ ଜୀବନକୁ ସେମାନଙ୍କର କଦର୍ଥ କରିଦେଇଥାନ୍ତି, ସେମାନେ ଭାବିଥାନ୍ତି ଯେ ଏଇ ଜଗତରେ ସେମାନେ ସ୍ଥାୟୀ ଭାବରେ, ବ୍ୟବସ୍ଥିତ ଭାବରେ ସାରା ଜଗତର ସମୟକୁ ସେମାନେ ଉପଭୋଗ କରିବେ। ଇଏ ଅସମ୍ଭବ। ମନୁଷ୍ୟ ନିଶ୍ଚିତ ରୂପେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଇଛି ମାନେ ସିଏ ନିଶ୍ଚିତ ରୂପେ ମୃତ୍ୟୁବରଣ କରିବ। ମନୁଷ୍ୟ ଯେତେ ପ୍ରକାର ଶକ୍ତି ସେ ସଂଗ୍ରହ କରୁନା କାହିଁକି, ସେ ସମସ୍ତ ଶକ୍ତି ତାକୁ ମୃତ୍ୟୁରୁ କେବେ ରକ୍ଷା କରିପାରିବ ନାହିଁ, ମୃତ୍ୟୁରୁ କେବେ ବି ରକ୍ଷା କରିପାରିବ ନାହିଁ। କାହିଁକି ନା ଏ ଭୌତିକ ଜଗତର ଯେତେ ବଡ଼ ଶକ୍ତି ହେଲେ ମଧ୍ୟ ସବୁ ହେଉଛି ଧ୍ୱଂସଶୀଳ। ତେଣୁ ଯିଏ ଜ୍ଞାନୀ ସେ ଏହାକୁ ବୁଝିବା ଦରକାର। କିନ୍ତୁ ଆଜିକାଲିର ଯେଉଁ ତଥାକଥିତ ଜ୍ଞାନୀମାନେ, ସେମାନେ କ'ଣ କରିଥାନ୍ତି ନା ନିଜକୁ ନିଜେ ବଡ଼ ନେତା ହିସାବରେ ରଖିଥାନ୍ତି, ବୈଜ୍ଞାନିକ ହିସାବରେ ରଖିଥାନ୍ତି, କିଏ ଦାର୍ଶନିକ ହିସାବରେ ରଖିଥାନ୍ତି, କିଏ ମାନେ ବହୁତ ପ୍ରକାର ଜ୍ଞାନୀ ବୋଲି ଅନ୍ୟ ପାଖରେ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ସେମାନେ ପ୍ରକୃତ କଥାକୁ ସେମାନେ ଜାଣିନଥାନ୍ତି ଯେ ଏ ଜୀବନ ହେଉଛି କ୍ଷଣଭଙ୍ଗୁର, ଏବଂ ସେମାନଙ୍କ ପାଖରେ ଆତ୍ମଜ୍ଞାନ ନଥାଏ ଏବଂ ସେମାନେ ପ୍ରକୃତରେ ହେଉଛନ୍ତି ମୂର୍ଖ। ଜ୍ଞାନ ହେଉଛି ସେୟା ଯାହାକି ଆତ୍ମା ସହିତ ଆମକୁ ପରିଚିତ କରାଯାଇଥାଏ। ଭଗବାନ ବି କହିଛନ୍ତି, ଭଗବତ ଗୀତାରେ ଭଗବାନ ଏହା କହିଛନ୍ତି, ଯିଏ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞକୁ ଜାଣେ ସିଏ ପ୍ରକୃତରେ ମୋତେ ଜାଣେ ଏବଂ ସିଏ ମୁକ୍ତି ପାଇଥାଏ। କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ। କ୍ଷେତ୍ର ହେଲା ମାନେ ମନୁଷ୍ୟ ଏବଂ କ୍ଷେତ୍ରଜ୍ଞ ହେଉଛନ୍ତି ଆତ୍ମା, ପରମାତ୍ମା। ଯିଏ ଏହାକୁ ବୁଝିଥାଏ, ମନୁଷ୍ୟ ଏବଂ ଆତ୍ମାର ସମ୍ବନ୍ଧ ଏବଂ ପରମାତ୍ମାକୁ ଯିଏ ବୁଝିଥାଏ, ସିଏ ହିଁ ପ୍ରକୃତରେ ଭଗବତ ପ୍ରାପ୍ତି କରିଥାଏ। ଏବଂ ଭଗବତ ପ୍ରାପ୍ତିର ସର୍ବୋଚ୍ଚ ସୀମା ଯେତେବେଳେ ପହଞ୍ଚେ, ସିଏ ଭଗବତ ଧାମ ପ୍ରାପ୍ତି କରିଥାଏ। ଏବଂ ଏହି କଥାକୁ ଆମେ ଭୌତିକତାବାଦରୁ ଉପରକୁ ଉଠି ଆମେ ବୁଝିବା ଦରକାର। ଆମର ଶରୀର ସହିତ ଆମର ସମସ୍ତ ଡିଗ୍ରୀ, ସମସ୍ତ ଜ୍ଞାନ, ସମସ୍ତ ପଦବୀ, ଯେତେ ଯେତେ ସବୁ ଆମେ ସଜେଇ ରଖିଥିବା ଏ ଦେହ ସବୁ ନଷ୍ଟ ହେଇଯିବ, ଏସବୁ ନଷ୍ଟ ହେଇଯିବ। ଆତ୍ମା କ'ଣ କରିବ ନା ଗୋଟିଏ ଶରୀରକୁ ଛାଡ଼ି ଆଉ ଗୋଟିଏ ଶରୀରକୁ ଯାଇ ପ୍ରବେଶ କରିବ। ଯେମିତିକି ଆମେ ପୋଷାକ ବଦଳାଉଛେ। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରାଃ ତଥା ଦେହାନ୍ତର ପ୍ରାପ୍ତିର୍ ଧୀରସ୍ତତ୍ର ନ ମୁହ୍ୟତି। ଯେମିତି ଆମ ଶରୀରରେ ଜନ୍ମ ହେଲା, ଛୋଟ ପିଲା ହେଲେ, ଯୌବନ ଆସିଲା ଏବଂ ବୟସ ଆସିବ, ବୃଦ୍ଧ, ମୃତ୍ୟୁ, ମୃତ୍ୟୁ ପରେ ପୁନର୍ବାର ଶରୀର। ଏହି ପ୍ରକ୍ରିୟା ସଦା ସର୍ବଦା ଚକ୍ର ରୂପରେ ଚାଲିଛି। ଆକୁ ଆମେ ବାସ୍ତବିକ ରୂପରେ ଯେତେବେଳେ କି ଶୟନ କରୁଛେ, କିଛି ସମୟ ପାଇଁ ଆମେ ସବୁକିଛି ଭୁଲି ଯାଉଛେ, କିଛି କ୍ଷଣ ପାଇଁ। ଏବଂ ମୃତ୍ୟୁ ମଧ୍ୟ ସେଇ ପ୍ରକାର କିଛି ସମୟ ପାଇଁ ଆମେ ମଧ୍ୟ ସବୁ ଭୁଲିଯିବା, ପୁଣି ଏକ ଶରୀର ପ୍ରାପ୍ତ ହେବା। ଏବଂ ସେହି ସମୟକୁ ଉନ୍ନତ କରିବା ପାଇଁ ଏବଂ ସେହି ସମୟରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ହେଉଛି ମନୁଷ୍ୟ ଜୀବନର ପ୍ରକୃତ ଲକ୍ଷ୍ୟ ଅଟେ। ପ୍ରକୃତ ଲକ୍ଷ୍ୟ ତାହା ହେବା ଉଚିତ। ମନୁଷ୍ୟ ମୃତ୍ୟୁ ସମୟରେ ମଧ୍ୟ ଭଗବାନଙ୍କର ନାମ ସ୍ମରଣ କରିଦେଲେ ସିଏ ଭଗବାନଙ୍କର ସ୍ୱରୂପ ପ୍ରାପ୍ତ ହୋଇଯାଏ। ମୃତ୍ୟୁ ସମୟରେ ବି କହିବା ତ ଆମେ ସାରା ଜୀବନ ମାନେ ପାପ କରିବା, ମୃତ୍ୟୁ ସମୟରେ ଭଗବାନଙ୍କର ନାମ ନେଇଯିବା, ଇଏ ଅସମ୍ଭବ। ଏ ପ୍ରକୃତ ପକ୍ଷରେ ଅସମ୍ଭବ ଜିନିଷ। ତ ମନୁଷ୍ୟ ଭଗବାନଙ୍କୁ ସେହି ମୃତ୍ୟୁ ସମୟରେ ସ୍ମରଣ କରିବା ପାଇଁ ସାରା ଜୀବନ ଅଭ୍ୟାସ କରିବା ଦରକାର, ସମସ୍ତ ପାପକୁ ନଷ୍ଟ କରିଦେଇଥିବା ଦରକାର। ପରୀକ୍ଷାରେ 100 ମାର୍କ ପରୀକ୍ଷା ଦେବା, କିନ୍ତୁ ତା ପାଇଁ ସାରା ବର୍ଷ ଆମକୁ ପାଠ ପଢ଼ିବାକୁ ପଡ଼ିଥାଏ, ସାରା ଜୀବନ ଆମକୁ ପାଠ ପଢ଼ିବାକୁ ପଡ଼ିଥାଏ। ଆମେ କେବଳ ଦଶମ ଶ୍ରେଣୀରେ ଜଏନ୍ ହେଇଯିବା ଏବଂ ଦଶମ ଶ୍ରେଣୀର ବର୍ଷ ପରେ ପରୀକ୍ଷା ଦେଇଦେବା ହେବ ନାହିଁ।
ପ୍ରଥମ ଶ୍ରେଣୀରୁ ସମସ୍ତ ପାଠକୁ, ଜ୍ଞାନକୁ ଆମେ ସ୍ମରଣ କରିଥିବା ଦରକାର, ମନନ କରିଥିବା ଦରକାର, ତେବେ ଯାଇ ଦଶମ ଶ୍ରେଣୀ ଆମେ ପାସ୍ ହେଇପାରିବା। ଅନ୍ୟଥା ପ୍ରଶ୍ନ ହିଁ ଉଠୁନି। ଜଣେ କିଛି ପାଠ ପଢ଼ିନି, ତାକୁ ନେବା ଦଶମ ଶ୍ରେଣୀରେ ବସାଇଦେବା, ସେ 6 ମାସ 7 ମାସ କ୍ଲାସ୍ କରିବ, ତାପରେ ଦଶମ ଶ୍ରେଣୀ ପାସ୍ ହେଇଯିବ? ନୁହଁ, କେବେ ବି ନୁହଁ। କିଛି ବି ପାଠ ପଢ଼ିନଥିବ, କେବଳ କହିବ ଯେ ମୁଁ ପରୀକ୍ଷାରେ ଲେଖି ପାସ୍ ହେଇଛି, ପରୀକ୍ଷାରେ ଯଦି ତାକୁ ବହି ବି ଦିଆଯାଏ ସେ ବି ଲେଖିପାରିବ ନାହିଁ। ଭଗବାନଙ୍କର ନାମ ଯଦି ତା ପାଖରେ ବସି ସମସ୍ତେ ଡାକୁଥିବେ, ତେବେ ସିଏ ଡାକି ପାରୁନଥିବ। ସିଏ ଭାବୁଥିବ କି ମୋ ପୁଅ ଡାକୁଛି ନା ନାହିଁ, ମୋ ଝିଅ ଡାକିଲା ଭଳିଆ ଶୁଭୁଛି ତ ପୁଅ ଡାକୁଛି ନା ନାହିଁ, ପୁଅ ବୋଧେ ମୋତେ ଆଉ ପଚାରିଲାନି, ଝିଅ ଆଉ ପଚାରିଲାନି, ଏହା ମନରେ ଆସିଯିବ। ତେଣୁ ମନୁଷ୍ୟ ଭଗବାନଙ୍କର ନାମକୁ ସ୍ମରଣ କରିବା, ମା ନାମକୁ ମନନ କରିବା ପାଇଁ ସାରା ଜୀବନ ପ୍ରଚେଷ୍ଟା କରିବା ଦରକାର ଅଛି। ହରେ କୃଷ୍ଣ। ଟିକେ ଆଜି ରହିବା, ମିଟିଂ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ।
ହରେ।